ଆଡପ ଦର୍ଶନକୁ ଆହୁରି ଶୃଙ୍ଖଳିତ ସୁଗମ କରିବା ପାଇଁ ଶୃଙ୍ଖଳା ଦୃଷ୍ଟିରୁ ସବୁ ବ୍ୟବସ୍ଥା କରାହେଇଛି ଏବଂ ସେ ଭିତରେ ବି ଦର୍ଶନର ଜାଗାରେ ସମ୍ପୂର୍ଣ୍ଣ ରୂପେ ତାକୁ ଏୟାର କଣ୍ଡିସନ କରାହେଇଛି, ବାତାନୁକୂଳିତ କରାହେଇଛି। ଭକ୍ତମାନେ ସୁରୁଖୁରୁରେ ଯାଇକି ଦର୍ଶନ କରିକି ମହାପ୍ରଭୁଙ୍କୁ ପ୍ରଣାମ କରିକି ସମସ୍ତେ ଯାଆନ୍ତୁ ବୋଲି ସେ ଦୃଷ୍ଟିରୁ ଯାହା ଯାହା ସୁବିଧା କରାଯିବା କଥା ସବୁ ପ୍ରକାର କରାଯାଇଛି। ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରାରେ ବାହାରକୁ ବାହାରନ୍ତି ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଭକ୍ତମାନଙ୍କୁ ଭକ୍ତି ରଜ୍ଜୁରେ ବାନ୍ଧିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର ରଥଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ଇଚ୍ଛାରେ ସବୁକିଛି ଅନୁଷ୍ଠିତ ହୁଏ। ସିଏ ଯେମିତି ଚାହାନ୍ତି ସେମିତି ରଥଯାତ୍ରା ହୁଏ। ପ୍ରତିଟି ରୀତିନୀତି ତାଙ୍କ ଇଚ୍ଛା ଅନୁଯାୟୀ ହିଁ ପାଳିତ ହୁଏ। ସମୟ ନିର୍ଘଣ୍ଟ କିଛି ରହେନି, ସେ ସମୟ ବି ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ। ସମଗ୍ର ବିଶ୍ୱର ନିୟନ୍ତା ଯିଏ, ତାଙ୍କୁ କୌଣସି ବାଧାବିଘ୍ନ ନଥାଏ। ସିଏ ଯେତେବେଳେ ଯେମିତି ଭକ୍ତ ସାଙ୍ଗରେ ଯୋଡ଼ି ହେବାକୁ ଚାହାନ୍ତି ସିଏ ଯୋଡ଼ି ହୁଅନ୍ତି। ଏ ବାସ୍ତବରେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚଳିତ ବର୍ଷ ଅତ୍ୟନ୍ତ ସୁରୁଖୁରୁରେ ହେଇଛି। 3 ଦିନ ଧରିକି, ପରଦିନଠୁ ଆଜି ପର୍ଯ୍ୟନ୍ତ 3 ଦିନ ଧରିକି ମହାପ୍ରଭୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କ କରୁଣା ବିଞ୍ଚିକି ଯାଇଛନ୍ତି। ଏବଂ ଆଜି ଆଡ଼ପ ମଣ୍ଡପକୁ ଭଗବାନଙ୍କର ବିଜେ ହେଇସାରିଛି, ପହଣ୍ଡି କରିକି ଭଗବାନ ଯାଇଛନ୍ତି। ସେ ଅମୂଲ୍ୟ ମହାର୍ଘ୍ୟ ଦୃଶ୍ୟ ବି ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆଜି ଦେଖିଛନ୍ତି। ମୋ କହିବା କଥା ହେଲା ଯେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଭକ୍ତ ମନରେ ଯେଉଁ ଆକାଂକ୍ଷା ଥାଏ ଯେ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବି, ଆଡ଼ପ ଅବଢ଼ା ମୁଠେ ଖାଇକି ଯିବି ଏବଂ ଆଡ଼ପ ଅବଢ଼ା ମୁଠେ ପାଇଲେ ମୋର ମୋକ୍ଷ ପ୍ରାପ୍ତି ହେବ, ସାଧାରଣ ମଣିଷ ମନରେ ଯେଉଁ ଆକାଂକ୍ଷା ଥାଏ ତାକୁ ଭଗବାନ ଆସନ୍ତାକାଲିଠୁ ଆଡ଼ପ ଦର୍ଶନ ଦେଇକି ତାକୁ ବି ପୂରଣ କରିବେ। ତେଣୁକରି ଏ ରଥଯାତ୍ରା, ଚଳିତ ବର୍ଷର ଯେଉଁ ରଥଯାତ୍ରା, ନିଶ୍ଚିତ ଭାବରେ ଭଗବାନଙ୍କର ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ଆଶୀର୍ବାଦ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନେ, ମନ୍ଦିର ପ୍ରଶାସନର ବନ୍ଧୁମାନେ, ବିଭିନ୍ନ ବିଭାଗର ଯେଉଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ ବନ୍ଧୁ ପର୍ଯ୍ୟନ୍ତ ସମସ୍ତେ, ବିଶେଷ କରିକି ପୁଲିସ ବିଭାଗର ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଯେ ଅତ୍ୟନ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ତାଙ୍କ ପାଇଁ ଡ୍ୟୁଟି କରିବାକୁ ଯେଉଁ ଅସୁବିଧା, ବର୍ଷାରେ ଭିଜି ଭିଜିକି ଡ୍ୟୁଟି କରିଛନ୍ତି, ସେ ଯେଉଁ ଅସୁବିଧା ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ ନିଜର କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁଗମତା ଆଣିଛନ୍ତି ଏବଂ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ ଭକ୍ତମାନେ, ମହାପ୍ରଭୁଙ୍କୁ କୋଉଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ, ସମସ୍ତେ ନିଷ୍ଠାର ସହିତ କରିଛନ୍ତି ଏବଂ ସେ ଫଳ ଆଜି ଭଗବାନ ତାଙ୍କ ଆଶୀର୍ବାଦ ରୂପରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତାକାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ବି କରିବେ। ଦେଖନ୍ତୁ, ସିଧାସଳଖ କଥା ହେଉଛି, ମୁଁ ପୁଣି ଥରେ କହୁଛି, ଭଗବାନଙ୍କର ରୀତିନୀତି ଭଗବାନଙ୍କ ଇଚ୍ଛାରେ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନ ଚାହିଁକି ଏଠି ପତ୍ରଟିଏ ବି ହଲେ ନାହିଁ। ତେଣୁକରି କୌଣସି ବି କଥା ତାକୁ ଭଗବାନ ଆଉ ଭକ୍ତ ଭିତରର ଯେଉଁ ସମ୍ପର୍କ, ଭଗବାନ ସେଥିପାଇଁ ରଥକୁ ଆସୁଛନ୍ତି। ତେଣୁକରି ତାକୁ ନେଇକି କେହି ସମାଲୋଚନା ଆଲୋଚନା କରିବା, ମୋ ମତ ଯେ ନିଜେ ଏଭଳିଆ କୌଣସି ପ୍ରକାର ସ୍ଥିତି ଆମେ ତିଆରି କରିବାନି। କାହାକୁ ଆଲୋଚନା, କାହାକୁ ସମାଲୋଚନା, ଏସବୁ କଥାରୁ ନିଜକୁ ଦୂରେଇକି ରଖିବା। ଏବଂ ସ୍ପଷ୍ଟ ଚିତ୍ର ହେଉଛି ଯେ ଭଗବାନଙ୍କର ଯେଉଁ ଭଗବାନ ଆଉ ଭକ୍ତ ଭିତରର ଯେଉଁ ସମ୍ପର୍କ, ସେଥିରେ କୌଣସି ପ୍ରକାରର ତୃତୀୟ ପକ୍ଷ ହେଇକି କେହି ନ ପଶିବା ନିଶ୍ଚିତ ଭାବରେ ଠିକ୍ ହେବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ପ୍ରକାରର ଅଶାଳୀନ ଅସାମଞ୍ଜସ୍ୟତା ଥିବା କଥା ଅନ୍ତତଃ ଏଇ ପବିତ୍ର ଘୋଷଯାତ୍ରା ଭିତରେ କୁହା ନଯାଉ। ବାହୁଡ଼ା ବି ଯେଉଁଭଳି ଭାବରେ ନିର୍ଘଣ୍ଟ ହେଇଛି ସେଇ ନିର୍ଘଣ୍ଟ ଅନୁଯାୟୀ ହେବ। ତେଣୁକରି କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମେ ଯେଉଁଭଳି ଭାବରେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେଇଛି, ସମାନ ଭାବରେ ଶେଷ ହେବ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ରହିବ ନାହିଁ।